ମୁଁ ପ୍ରଥମ କଥା ଆସୁଛି, କାହିଁକି କେନ୍ଦ୍ର ସରକାରଙ୍କ ଉପରେ ଆପଣ ଗର୍ଜନ କରୁଛନ୍ତି? ଲୋକ ଭାବୁଛନ୍ତି ଯେ ଏମାନେ ବିଜେପି ବିରୋଧୀ।
ନା, ବୀମା ଟଙ୍କା ଦେବାରେ ଆପଣ ବିଳମ୍ବ କଲେ ବା କେନ୍ଦ୍ର ବିଳମ୍ବ କଲା।
ମୁଁ ଗୋଟେ ବୀମା ଟଙ୍କା ଏମାନେ ପାଇପାରିବେ ନାହିଁ ସହଜରେ, କାରଣ ନିଜେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ହିଁ ଦାୟୀ। ଆପଣ ଜାଣିଥିବେ, 2020 ମସିହାରେ ଷ୍ଟେଟ୍ ଏଗ୍ରିକଲଚର ଆଡଭାଇଜର କମିଟି ଗଠନ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ କହିଥିଲେ ଏବଂ ତାର ଦାୟିତ୍ୱ ଦେଇଥିଲେ ପ୍ରିନ୍ସିପାଲ ସେକ୍ରେଟାରୀ ଅଫ ଏଗ୍ରିକଲଚରଙ୍କୁ। ସେ ଯୋଉ ରିପୋର୍ଟ ଦେବେ, ସେଇ ରିପୋର୍ଟ ଆଧାରରେ ଆମର ଟଙ୍କା ମିଳିବା କଥା। କିନ୍ତୁ ଦୁଃଖର କଥା, ଏମାନେ ହଉଛନ୍ତି ଓଡିଶା ଷ୍ଟେଟ୍ ଏଗ୍ରିକଲଚର ଶୁଣନ୍ତୁ, ମତେ କମ୍ପ୍ଲିଟ କରିବାକୁ ଦିଅନ୍ତୁ।
ଅର୍ଥାତ୍ ଭୁଲ ରହିଛି ପ୍ରଶାସନରେ।
ଷ୍ଟେଟ୍ ଏଗ୍ରିକଲଚର ଆଡଭାଇଜର କାଉନସିଲ ଗଠନ କଲେ ଏବଂ ତାର ଦାୟିତ୍ୱ ଦେଇଦେଲେ କାହାକୁ? ଏଗ୍ରିକଲଚର ଅଫ ଡାଇରେକ୍ଟରଙ୍କୁ ଦେଇଦେଲେ। ତମେ ଯଦି କୋଅପରେଟ ନ କରିବ କେନ୍ଦ୍ର ସରକାରଙ୍କ କୌଣସି କାମରେ, ତ ପ୍ରୋବ୍ଲେମ ନିଶ୍ଚିତ ଉପୁଜିବ। ଏବଂ ଆଉ ଗୋଟିଏ କଥା, ସରକାର, ଆମର ରାଜ୍ୟ ସରକାର ନିହାତି ଭାବରେ ଘୋଷଣା କରିଛନ୍ତି 181 ଜଣ ଚାଷୀ ଆମର ବଞ୍ଚିତ ହୋଇଛନ୍ତି ଏବଂ ସେଇ 181 ଜଣଙ୍କ ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏମାନେ ସେମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇ ଆପଣ ହାଇକୋର୍ଟରେ ଗୋଟେ କେସ୍ କରିଦେଲେ। ଏବଂ କେସ୍ ଯେତେବେଳେ ପେଣ୍ଡିଂ ଅଛି, ଗୋଟେ କେସ୍ ଅଲରେଡି ହାଇକୋର୍ଟରେ ଅଛି, ସେଠି କେମିତି ଆପଣଙ୍କୁ ଟଙ୍କା ମିଳିବ? ଆପଣ ଆଜ୍ଞା ଡାହାଣୀ ହେଇକି ଲାଗୁଛନ୍ତି, ଗୁଣିଆ ହେଇକି ଛାଡିବାକୁ ପ୍ରସ୍ତୁତ ନୁହନ୍ତି।
ଶ୍ରୀଯୁକ୍ତ ପଦ୍ମାକର ଗୁରୁ, କିଏ ଡାହାଣୀ ହଉଛି, କିଏ ଗୁଣିଆ ହଉଛି ସାର୍?
ଆପଣ ଠିକ ସେ କୁହନ୍ତୁ, ଆପଣଙ୍କ ଷ୍ଟାଣ୍ଡ କଣ?
ଶ୍ରୀଯୁକ୍ତ ପଦ୍ମାକର ଗୁରୁ, ମୁଁ ସାର୍ ଫେରୁଛି ଆପଣଙ୍କ ପାଖକୁ।
ଦେଖନ୍ତୁ, ମୁଁ ବିଜେଡ଼ିର ପ୍ରବକ୍ତା ପଣ୍ଡା ମହାଶୟ କହୁଥିଲେ ଏବଂ ବିଜେପିର ପ୍ରବକ୍ତା ଶତରୂପା ଦେବୀ କହୁଥିଲେ। ଏଠି ଚାଷୀଙ୍କର କ୍ଷତି ହେଉଛି। ଆମେ ରାଜନୀତି କରୁଛନ୍ତି, ରାଜନୈତିକ ଦଳ ହିସାବରେ ରାଜନୈତିକ ମୁଦ୍ଦାକୁ ନେବା, ଉଠେଇବା, ତାକୁ ବିଧାନସଭା ଭିତରେ ବାହାରେ ସେଥିପାଇଁ ସଂଘର୍ଷ କରିବା, ଏ ଗୋଟିଏ ପ୍ରସଙ୍ଗ। କିନ୍ତୁ ଯେତେବେଳେ ଗୋଟେ ଉପନିର୍ବାଚନ ଚାଲିଛି, ସେ ସମୟରେ ଆମେ ଦେଖୁଛନ୍ତି କୁସ୍ତି ଆଉ ସଲା କୁସ୍ତିର ଗୋଟିଏ ଅପୂର୍ବ ମିଳନ ଏଠି ଘଟିଛି। ନିର୍ବାଚନ 5 ତାରିଖରେ ଭୋଟ ହେବ, କିନ୍ତୁ ସଠିକ ସମୟରେ ଚାଷୀ ତାର MSP ନ ପାଇବା, ସଠିକ ସମୟରେ ଚାଷୀକୁ ଆପଣଙ୍କର ବୀମା ନ ମିଳିବା, ଇନପୁଟ୍ସ ନ ଦିଆଯିବା, ସାର ବିହନ ସବୁ କ୍ଷେତ୍ରରେ FCI ଉଷୁନା ଚାଉଳ ନ କିଣିବା, ତମାମ ପ୍ରସଙ୍ଗ ଉଭୟ କେନ୍ଦ୍ର ରାଜ୍ୟ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଯିଏ ସରକାରରେ ଆସିବେ ତାଙ୍କର ଦାୟିତ୍ୱ ହେଉଛି ସେବକ ଭଳି କାର୍ଯ୍ୟ କରିବା। ବିଚରା ଚାଷୀମାନେ ଯେଉଁମାନେ ଆମର ଅନ୍ନଦାତା, ଆମେ ସେମାନଙ୍କ ମୁହଁରେ ହସ ଫୁଟେଇବା ଆମର ଲକ୍ଷ୍ୟ, କିନ୍ତୁ ସେମାନେ କାହିଁକି ବଞ୍ଚିତ ହେବେ? ଇଏ ସିମ୍ପଲ ଫଣ୍ଡା। କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଶୁଣନ୍ତୁ, କେନ୍ଦ୍ର ରାଜ୍ୟ ସରକାର ହୁଅନ୍ତୁ, ଲୋକଙ୍କ ରାଜସ୍ୱରେ ସରକାର ଚାଲୁଛି।
ଅବହେଳା କାହାର ତାହେଲେ? କେନ୍ଦ୍ରର ନା ରାଜ୍ୟର?
ଲୋକଙ୍କ ପ୍ରତି ବିନୟୀ ହେଇ କର୍ତ୍ତବ୍ୟ ନିର୍ବାହନ କରିବା ଉଭୟ କେନ୍ଦ୍ର ରାଜ୍ୟ ସରକାରଙ୍କର ଦାୟିତ୍ୱ। ଯଦି କୋଉଠି ତ୍ରୁଟି ରହିଲା, କେନ୍ଦ୍ରମନ୍ତ୍ରୀମାନେ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରୁଛନ୍ତି। ତେଣୁ ତାକୁ ସଲ୍ଭ କରିବା ପାଇଁ ଚିଫ ସେକ୍ରେଟାରୀ ରାଜ୍ୟରେ ଅଛନ୍ତି, କୃଷି ପ୍ରିନ୍ସିପାଲ ସେକ୍ରେଟାରୀ ରହିଛନ୍ତି। ଆମେ ପରସ୍ପର କୃଷି, ଆମେ ଯେତେବେଳେ କୃଷି ବଜେଟ ସ୍ୱତନ୍ତ୍ର ଭାବରେ ନେଉଛନ୍ତି, କୃଷକଙ୍କର ସମସ୍ୟା 22 ବର୍ଷରେ ସମାଧାନ ହେଇପାରୁନାହିଁ। 8 ବର୍ଷ ଗୋଟିଏ କେନ୍ଦ୍ରରେ ସରକାର ଅଛି, ଏଠି 2930 ଟଙ୍କା MSP ପାଇଁ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି କରାଗଲା। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ କମିଟି ଚାହିଁଲା ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ସାକ୍ଷାତ କରିବା ପାଇଁ, ପ୍ରଧାନମନ୍ତ୍ରୀ ମହାଶୟ ଟାଇମ୍ ଦେଲେନି। ମୁଁ କାହାକୁ ଆରୋପ ଲଗାଉନି, ଯାହା ବାସ୍ତବିକ କଥା, ଯାହା ଚାଷୀଙ୍କର ମୁଦ୍ଦା, ଯାହା ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ, ସେ କ୍ଷେତ୍ରରେ ଉଭୟ ରାଜ୍ୟ ସରକାର କେନ୍ଦ୍ର ସରକାର ମିଳିତ ଭାବରେ ଯଦି କାମ କରିଥାନ୍ତେ, ମିଳିତ ଭାବରେ, ମତେ କହିବାକୁ ଦିଅନ୍ତୁ, ମିଳିତ ଭାବରେ ଯଦି କାର୍ଯ୍ୟ କରିଥାନ୍ତେ, ତାହେଲେ ଏଭଳି ଏକ ଡ୍ରାମା, ହାଇ ଡ୍ରାମାର ପଲିଟିକ୍ସ ଆଜି ବିଧାନସଭା ଭିତରେ ବାହାର ହେଇନଥାନ୍ତା।
ଶ୍ରୀଯୁକ୍ତ ତୁମନା, ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବ, 22 ବର୍ଷ ହେଲା କରୁଥିଲେ ଏବଂ ହଁ, ଏବଂ ଫସଲ ବୀମା ପ୍ରସଙ୍ଗରେ ଶ୍ରୀଯୁକ୍ତ ତୁମନାଥ ପଣ୍ଡା, ଫସଲ ବୀମା ପ୍ରସଙ୍ଗରେ ହଁ।
ନାଇଁ, ଦେଖନ୍ତୁ, ଯାହା ବିଜେପିର ପ୍ରବକ୍ତା କହିଲେ ଯେ ସେଇ ଖାଲି ମୁଁ ସେଇଟା ଗୋଟାଏ ଉଦ୍ଧୃତ କରୁଛି। ଶ୍ରୀଯୁକ୍ତ ତୋମାର, କେନ୍ଦ୍ର କୃଷି ମନ୍ତ୍ରୀ, ଯାହା ଚିଠି ଲେଖିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ, "The cases of some insurance units were resolved at the level of STAC, State Level Technical Advisory Committee. However, 189 cases which could not be resolved at the level of STAC had been filed for higher appeal before TAC, Technical Advisory Committee, by the companies." ସେଇ ଚିଠିରେ ଲେଖିଛନ୍ତି, STAC କରିନଥିଲୁ ଆମେ, ଭୁଲ ଥିଲା, ଏସବୁ କଥା ଛାଡ଼ି ଦିଅନ୍ତୁ। ନିଜେ କେନ୍ଦ୍ର କୃଷି ମନ୍ତ୍ରୀ ଲେଖିଛନ୍ତି ଯେ ରିଜଲ୍ଭ ହେଇଥିଲା STAC ରେ, କିନ୍ତୁ ଇନ୍ସୁରାନ୍ସ କମ୍ପାନୀ ମାନେ କିଛି ଡିସ୍ପ୍ୟୁଟ ଆଣିଛନ୍ତି ସେଣ୍ଟ୍ରାଲ ଲେଭେଲ TAC ସହିତ। ଏବଂ ତାପରେ କଣ କରୁଛନ୍ତି ଜାଣିଛନ୍ତି? ସେଇ ଲେଭେଲରେ TAC ପରେ ହେଲା ପରେ they have referred the case to MNCFC। କାହାକୁ? କେନ୍ଦ୍ର TF CF TAC, Central Technical Advisory Committee ପଠେଇଛି MNCFC। Who is MNCFC? Mahalanobis National Crop Forecast Centre.
ଏଇଥିକୁ ଏଇଟା ହଉଛି ନ୍ୟାସନାଲ ଇନଷ୍ଟିଚ୍ୟୁଟ, 2012 ମସିହାରେ ସ୍ଥାପିତ। ବିଶିଷ୍ଟ
ମ୍ୟାଡାମ ଶତରୂପା ମିଶ୍ର, ତଥ୍ୟ ସାର୍ ଠିକ ଦଉଛନ୍ତି?
ନାଇଁ, ବିଶିଷ୍ଟ ଷ୍ଟାଟିଷ୍ଟିସିଆନ, ଆପଣ ଜାଣିଥାନ୍ତୁ ଏଇଟା। ସେଇଠି ଚିଠିରେ ବି ମେନସନ କରୁଛନ୍ତି ଆମେ ଏନଏମସିଏଫସି କୁ ରେଫର କରୁଛୁ ବୋଲିକି। ସେଇଥିରେ ସେ ପିସି ମହାଲନାବିସଙ୍କ ଜାଗା ନାଁରେ ଏଇଟା ତିଆରି ହେଇଛି। ତାର କାମ ହେଲା ସ୍ପେସ୍ ଆଉ ଟେକ୍ନୋଲୋଜି ୟୁଜ୍ କରିକି agriculture forecasting and drought assessment କରିବ। ସେଇଠି ମାସେ 3 ଦିନ କାଳ ପକେଇଦେଲେ, ମାସେ 3 ଦିନ କାଳ ଏମଏନସିଏଫସି ରେ ରହିଲା ଏଇଟା।
ମ୍ୟାଡାମ ଶତରୂପା ମିଶ୍ର।
ତେଣୁ ଏଇଥିରେ ଆମର ଭୁଲ ରହିଲା ବୋଲି ଯୋଉ କହୁଛନ୍ତି, ହାସ୍ୟାସ୍ପଦ କଥା। ଆଜି ଆଉ ଗୋଟେ କଥା ଯାହା ପ୍ରଥମେ କହିଲେ ଶତରୂପା ମ୍ୟାଡାମ, ଦେଖନ୍ତୁ, ପ୍ରଥମେ ଶତରୂପା ମ୍ୟାଡାମ ଯାହା କହିଲେ ସେ ଗୋଟେ ପଏଣ୍ଟ।
ମ୍ୟାଡାମ ଶତରୂପା ମିଶ୍ର, ସାର୍ ତ ଧୂଳି ଝାଡ଼ିଦେଲେ, ସାର୍ ଧୂଳି ଝାଡ଼ିଦେଲେ। ମ୍ୟାଡାମ ଶତରୂପା ମିଶ୍ର,
ଆଜି ପଦ୍ମପୁର ବାସୀ ଆପଣଙ୍କର ଚ୍ୟାନେଲ ଜରିଆରେ ଦେଖୁଥିବେ, ବିଜେପିର ପ୍ରବକ୍ତା ଏଇଠି କହୁଛନ୍ତି ଏତେ ସହଜରେ ବୀମା ଟଙ୍କା ମିଳିବନି। ପଦ୍ମପୁର ବାସୀ ଦେଖୁଥିବେ ଏଇଟା, ଓଡିଶାର ଚାଷୀ ସମାଜ ଦେଖୁଥିବେ, ମିଳିବନି ମାନେ କିଏ କିଏ ରଖିଛି ଏଇଟା?
ମ୍ୟାଡାମ ଶତରୂପା ମିଶ୍ର, ସାର୍ ଧୂଳି ଝାଡ଼ିଦେଲେ, ସବୁ ଦୋଷ ଆପଣଙ୍କର, ଆପଣ ହିଁ ବିଳମ୍ବ କରୁଛନ୍ତି, ପୁରା ତଥ୍ୟ ଦେଇଦେଲେ।
ଶୁଣନ୍ତୁ, ଆପଣ ଯୋଉ କଥା କହୁଛନ୍ତି ପଦ୍ମପୁର ବାସୀଙ୍କ ପାଇଁ ଆପଣ କଣ କରୁଛନ୍ତି ଦୀର୍ଘ ବର୍ଷ ଶାସନ କାଳରେ, ତାକୁ ପଦ୍ମପୁର ବାସୀ ଦେଖିଛନ୍ତି। ମୋର କହିବାର କୌଣସି ଆବଶ୍ୟକତା ନାହିଁ। ଆପଣ ଆମର ରାଜ୍ୟରେ ଏତେ ବୁଦ୍ଧିଜୀବୀଙ୍କର ଅଭାବ ନାହିଁ ଯିଏକି ଜାଣିନାହାନ୍ତି ଯେ ଗୋଟେ କେସ୍ ହାଇକୋର୍ଟରେ ଷ୍ଟେ ହେବା ପରେ ମାତ୍ର 181 ଜଣ ଚାଷୀଙ୍କର ସ୍ୱାର୍ଥକୁ ଆପଣ ଆଖି ଆଗରେ ରଖି ହଜାର ହଜାର ଚାଷୀଙ୍କ ସ୍ୱାର୍ଥକୁ ଆପଣ ଅଣଦେଖା କରିଦଉଛନ୍ତି। ଆପଣ ସେଇ ସରକାର ଯେ 2018 ମସିହାରେ କହିଥିଲେ ଯେ ଆମେ କାଳିଆ ଟଙ୍କା ଯୋଉ ବାଣ୍ଟୁଛୁ 10,000 ଲେଖେ ଦବୁ। ଆପଣ 10,000 ଟଙ୍କା ଲେଖେ ଟଙ୍କା ବାଣ୍ଟୁଛନ୍ତି କି କାଳିଆ ଚାଷୀମାନଙ୍କୁ? ସେଇ ପଦ୍ମପୁରବାସୀ ଆପଣଙ୍କର କଥା ମଧ୍ୟ ଦେଖନ୍ତୁ।
ପ୍ରଶ୍ନର ଉତ୍ତର ମିଳିଲା।
ଆପଣଙ୍କୁ ମୁଁ କହିବାକୁ, ମତେ କହିବାକୁ ଦିଅନ୍ତୁ ଆଜ୍ଞା, ଆପଣ ସିନିୟର ଲୋକ, ଆପଣ କହିବାକୁ।
କୁହନ୍ତୁ।